ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିବ। 3 ଦିନ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍, ଗିର୍ଜା ବନ୍ଦ ରହିବ। ବର୍ଷର ଶେଷ ଦିନ ଓ ନୂଆବର୍ଷର ପ୍ରଥମ ଦିନରେ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଭୋଜି ଭାତ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଯଦି ଆମେ କହିବା ଏଥର କଟକଣାରେ ନୂଆ ବର୍ଷ 31ଷ୍ଟରେ ଆମେ ଦେଖିଥାଉ, ନୂଆ ବର୍ଷରେ ଦେଖିଥାଉ ଭୋଜିଭାତର ଆସର ଜମିଥାଏ, ଶ୍ରୀମନ୍ଦିରରେ ବି ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ତାକୁ ଦୃଷ୍ଟିରେ ରଖି ଭିଡ଼କୁ, ଗହଳିକୁ ଆଭଏଡ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ ନିଷ୍ପତ୍ତି, ଏ କଟକଣା।
ଦେଖନ୍ତୁ ଦୀପ୍ତି, ଆମେ ଗତ କିଛି ବର୍ଷ ଧରି ଦେଖି ଆସୁଛୁ ଯେ ନୂଆ ବର୍ଷ ଅବସରରେ ସମସ୍ତେ ଚାହୁଁଛନ୍ତି ଶ୍ରୀମନ୍ଦିର ଆସି ପୁରୀରେ କଟେଇବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବେ। ଏମିତି ଗୋଟେ ସମସ୍ତଙ୍କ ବିଷୟରେ ବିଶ୍ୱାସ ରହିଆସିଛି, ଯାହାଫଳରେ କି ଗତ କିଛି ବର୍ଷ ଧରି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ 31 ତାରିଖ ରାତି ଏବଂ 1 ତାରିଖ ଦିନ ଗହଳି କରିଥାନ୍ତି ଏବଂ ପାଖାପାଖି ପ୍ରତ୍ୟେକ ବର୍ଷ ଆମେ ଦେଖୁ 4-5 ଲକ୍ଷ ଭକ୍ତ ଏପରିକି ଗହଳି ହେଇଥାନ୍ତି, ଯାହାଫଳରେ ଶ୍ରୀମନ୍ଦିର ଭିତରେ ଦର୍ଶନ ସମ୍ଭବ ହୋଇପାରେନି, ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହୋଇପାରେନି। ଯେହେତୁ ବର୍ତ୍ତମାନ କୋଭିଡ଼ର କଟକଣା ଆଉ ଟିକେ କଡ଼ାକଡ଼ି କରାଯାଉଛି, ସେ ଦୃଷ୍ଟିରୁ ଆପଣ ଦେଖିବେ ଯେ ଏଇ 3 ଦିନ, ଯେଉଁ 3 ଦିନ ପ୍ରବଳ ଗହଳି ହେଇଥାଏ, ତାକୁ ବନ୍ଦ ରଖାଯାଇଛି। ଆଜି ମଧ୍ୟ ଆମେ ଦେଖୁଛୁ ଯେ ପୁରାପୁରି ମନ୍ଦିରକୁ ପ୍ରଶାସନ ତରଫରୁ ଯେମିତି ପୂର୍ବରୁ ଘୋଷଣା କରାଯାଇଥିଲା, ଆଜି ଏବଂ ଆସନ୍ତାକାଲି 31 ତାରିଖ, 1 ତାରିଖ 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମନ୍ଦିରକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି ଏବଂ ସୁରକ୍ଷା କର୍ମୀମାନେ ମୁତୟନ ରହିଛନ୍ତି, କାହାକୁ ଭିତରକୁ ବି ଛାଡ଼ୁନାହାନ୍ତି। କିନ୍ତୁ ମନ୍ଦିର ଭିତରେ ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ଅଛି, ସେସବୁ ନୀତିକାନ୍ତି ଜାରି ରହିବ। ସେଥିରେ କୌଣସି ପ୍ରକାରର ବାଧାବିଘ୍ନ ଯେମିତି ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ 31 ତାରିଖ ଏବଂ 1 ତାରିଖ ପରେ 2 ତାରିଖ ସାଧାରଣତଃ ରବିବାର ଏବଂ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ ରହିଥାଏ ଶ୍ରୀମନ୍ଦିର ସାନିଟାଇଜେସନ୍ କରିବା ପାଇଁ। ତେଣୁ 3 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ 3 ତାରିଖ ଦିନ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିବ। ସେଭଳି ଭାବରେ ଜିଲ୍ଲାର ଯେହେତୁ ଗୋଟିଏ ଅନେକ ଗୁଡ଼ିଏ ତୀର୍ଥସ୍ଥଳ ଅଛି ଏବଂ ପର୍ଯ୍ୟଟନ ସ୍ଥଳ ରହିଛି, ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। କାରଣ ଆପଣ ଦେଖିବେ ଯେ ପୁରୀର ଯେଉଁ ବେଳାଭୂମି ଛଡ଼ା ଯେମିତି ଚନ୍ଦ୍ରଭାଗାର ବେଳାଭୂମି ରହିଛି, ରାମଚଣ୍ଡୀ ମୁହାଣ ରହିଛି ଏବଂ ତା ସହିତ ମଧ୍ୟ ଚିଲିକା ରହିଛି, କୋଣାର୍କ ରହିଛି, ଏସବୁ ପର୍ଯ୍ୟଟନ ସ୍ଥଳରେ ସାଧାରଣତଃ 1 ତାରିଖ ଏବଂ 31 ତାରିଖରେ ପ୍ରବଳ ଗହଳି ହେଇଥାଏ। ତେଣୁ ଏସବୁ ସ୍ଥାନରେ ଯେମିତି ଗହଳି ହେବ ନାହିଁ, ତା ଉପରେ ସ୍ଥାନୀୟ ତହସିଲଦାର ମାନେ ଏବଂ ସମ୍ପୃକ୍ତ ଥାନାର ଆଇଆଇସି ମାନେ ଏନ୍ସିଓର କରିବେ ଏବଂ ଆବଶ୍ୟକ ପଡ଼େ ଯଦି ସେ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସେମାନେ ସିଲ୍ କରିବେ। ଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି। ଏବଂ ଜିଲ୍ଲାପାଳ ଯେଉଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଗୋଟେ ଏସ୍ଓପି ସମ୍ପୂର୍ଣ୍ଣ ଭାବେ କରାଯାଇଛି, ଯେଉଁ ଏସ୍ଓପିରେ କୁହାଯାଇଛି ଯେ କୌଣସି ପ୍ରକାର ଭୋଜି ଭାତ ଏବଂ କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଅର୍କେଷ୍ଟ୍ରା, ନାଚ ଗୀତ କୌଣସି ହୋଟେଲରେ ହେବ ନାହିଁ। ଆପଣ ଦେଖିବେ ଯେ ଏଇ ଅବସରରେ ପୁରୀରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ହୋଟେଲ ରହିଛି ଏବଂ ଧର୍ମଶାଳା, ଲଜିଂ ରହିଛି, ଯେଉଁଥିରେ ବର୍ତ୍ତମାନ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ତା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ଭରି ରହିଛି। ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ଏବଂ ପର୍ଯ୍ୟଟକଙ୍କ ସମାଗମ ଏହି ସମୟରେ ହେଇଛି। ତେଣୁ ଯେଉଁ ଫ୍ଲୋଟିଂ ପପୁଲେସନ୍ ପୁରୀରେ ବର୍ତ୍ତମାନ ପ୍ରାୟ 1.5 ଲକ୍ଷ ପାଖାପାଖି ରହିଛି। ତେଣୁ ଏତେ ସଂଖ୍ୟାରେ ଯେଉଁ ଅଛନ୍ତି ପର୍ଯ୍ୟଟକ, ସେମାନେ ସ୍ୱାଭାବିକ ଭାବେ ଚାହିଁବେ ଯେ ନୂଆବର୍ଷକୁ, ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିବା ପାଇଁ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ମନା କରାଯାଇଛି ଏବଂ କଡ଼ାକଡ଼ି ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ କୁହାଯାଇଛି ଯେ ହୋଟେଲ ଆସୋସିଏସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କୌଣସି ପ୍ରକାରର କେହି ବି ଜିରୋ ନାଇଟ୍ ସେଲିବ୍ରେସନରେ କରିବେ ନାହିଁ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବେ ନାହିଁ। ସେଭଳି ଭାବରେ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଥିଲା, ତାକୁ ଯେମିତି ଏହି ସମୟରେ ଏନ୍ସିଓର କରାଯିବ, ତାପରେ ମଧ୍ୟ ଗାଇଡ଼ଲାଇନ୍ସ ଆସିଛି। ଯେଉଁଠି ଗହଳି ହେଉଛି, ସେସବୁ ସ୍ଥାନରେ ପୋଲିସ ଏନ୍ସିଓର କରିବ ଯେ ଗହଳି ଭାଙ୍ଗିବା ପାଇଁ ଏବଂ 6 ମିଟରର ଦୂରତା ସବୁ ଜାଗାରେ ରକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ପାନ, ଗୁଟକା, ତା ସହିତ କୌଣସି ପଦାର୍ଥ ଯାହାକି ପାଟିରୁ ଫୋପଡ଼ା ଯାଉଛି, ସେଗୁଡ଼ିକୁ ଆଦୌ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆପଣ ଦେଖିବେ ଯେ ଏହି ସମୟରେ ଯେଉଁ ବୃଦ୍ଧ ମାନେ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ବିଭିନ୍ନ ରୋଗ ରହିଛି, କୋମର୍ବିଡ଼ିଟିସ୍ ରହିଛି, ତା ସହିତ ମଧ୍ୟ ଯେଉଁମାନେ ପ୍ରେଗନେଣ୍ଟ ଓମ୍ୟାନ୍ ଅଛନ୍ତି, 10 ବର୍ଷରୁ କମ୍ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗହଳି ସ୍ଥାନକୁ ନ ନେବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ଯେଉଁ ଏସ୍ଓପି ରଖାଯାଇଛି, ସେଥିରେ ଏ ଜିନିଷକୁ ମଧ୍ୟ କଡ଼ାକଡ଼ି ଯେମିତି ଅନୁପାଳନ କରାଯାଏ, ତାପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଏବଂ ତଦନୁଯାୟୀ ମଧ୍ୟ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯାହା 31 ତାରିଖ ଯେଉଁଭଳି ଭାବରେ ଗହଳି ଅନୁଭୂତ ହୋଇଥାଏ, ତାହା ହେଇନାହିଁ। ଏବଂ ତା ସହିତ ଆମେ ଦେଖୁଛୁ ଯେ ପୁରାପୁରି ଜିଲ୍ଲାର ଯେତେ ଗୁଡ଼ିଏ ସ୍ଥାନ ଅଛି, ଗିର୍ଜା, ମସଜିଦ ଏବଂ ତା ସହିତ ମଧ୍ୟ ଅନେକ ମନ୍ଦିର ରହିଛି, ଯେମିତି କାକଟପୁରର ମନ୍ଦିର ରହିଛି, ସେଭଳି ଭାବରେ ରାମଚଣ୍ଡୀଙ୍କ ମନ୍ଦିର ରହିଛି ଏବଂ ତା ସହିତ ମଧ୍ୟ ବିଭିନ୍ନ ଅଲାରନାଥଙ୍କ ମନ୍ଦିର ରହିଛି ବ୍ରହ୍ମଗିରିରେ। ଏସବୁ ମନ୍ଦିରରେ ମଧ୍ୟ ଆପଣ ଦେଖିବେ ଯେ ନୂଆବର୍ଷ ସମୟରେ ଭକ୍ତଙ୍କର ଭିଡ଼ ହୋଇଥାଏ। ତେଣୁ ସ୍ଥାନୀୟ ତହସିଲଦାର ମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ କୁହାଯାଇଛି, ସେମାନେ ଏନ୍ସିଓର କରନ୍ତୁ ସେ ଜାଗାରେ ଯେମିତି ଗହଳି ନ ହେବ।
ବିଲକୁଲ ନିହାତି ଭାବରେ ସ୍ଥାନୀୟ ତହସିଲଦାର ମାନଙ୍କୁ ଏ ସମ୍ପର୍କରେ ନିହାତି ଭାବରେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି, ବିଶେଷ କରି ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ଯେଉଁଠାରେ ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ।
ଏବଂ ଯଦି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।